ମନ୍ଦିରରେ ଗଞ୍ଜେଇ ମନା। ଏଣିକି ରାଜ୍ୟର ସମସ୍ତ ଶୈବପୀଠରେ ଗଞ୍ଜେଇକୁ ପ୍ରସାଦ ଭାବରେ ଲାଗି କରାଯାଇପାରିବ ନାହିଁ। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛି ଓଡ଼ିଶା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ବିଭିନ୍ନ ଶୈବପୀଠରେ ଗଞ୍ଜେଇ ବ୍ୟବହାର ନିଷିଦ୍ଧ ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଚିଠିରେ ଅନୁରୋଧ କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ଏନେଇ ଚିଠି ଲେଖିଛନ୍ତି। ବାବା ବଳିଆ ଟ୍ରଷ୍ଟର ଚିଠି ଆଧାରରେ ବିଜ୍ଞପ୍ତି ଜାରି କରାଯାଇଥିବାର ଅନୁମାନ କରାଯାଉଛି। ସେପଟେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଶୈବପୀଠରେ ଗଞ୍ଜେଇ ଭୋଗ ନାଁରେ ନିଶା କାରବାର ଚାଲିଥିଲା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଭିନ୍ନ ଶିବ ମନ୍ଦିରରେ ଗଞ୍ଜେଇକୁ ଭୋଗ ଭାବରେ ବ୍ୟବହାର କରାଯାଉଥିଲା ଆଉ କିଛି ଲୋକ ତାକୁ ସେବନ ବି କରୁଥିଲେ। ବର୍ତ୍ତମାନ ସମୟରେ ସଂସ୍କୃତି ବିଭାଗ ଏହା ଉପରେ ନିଷେଧାଦେଶ ଜାରି କରୁଛି। ପ୍ରକୃତରେ ଆମର ଧାର୍ମିକ ପ୍ରଥା, ପରମ୍ପରା, ଶୈବମାନଙ୍କ ଭିତରେ ଗଞ୍ଜେଇ କାହିଁକି ଟଣାଯାଉଥିଲା, ଏହାର କିଛି ସାଂସ୍କୃତିକ ଆଉ ପୌରାଣିକ କିମ୍ବଦନ୍ତୀ ବା ଆଖ୍ୟାନ ରହିଛି କି?
ଦେଖନ୍ତୁ, ଗଞ୍ଜେଇ ତ ଆଜି ଲୋକ ଶୈବପୀଠରେ ପୂଜା କରୁନାହାନ୍ତି, କେଉଁ ଆବହମାନ କାଳରୁ ଏଇ କଥା ଅଛି। ବର୍ତ୍ତମାନ ବାବା ବଳିଆ ଯାହା ଉଠେଇଛନ୍ତି ଯୋଉ କଥା, ତାଙ୍କୁ ଯେତିକି ବୟସ ହେଲାଣି ତା ପୂର୍ବରୁ ବି ସେ ଜାଣିଥିବେ ଯେ ଗଞ୍ଜେଇ ଶୈବପୀଠ ମାନଙ୍କରେ ଶିବଙ୍କୁ ଅର୍ପଣ କରାଯାଏ। ଗଞ୍ଜେଇର ସଂସ୍କୃତ ନାମ ହେଉଛି ବିଜୟା ଆନନ୍ଦା ବହୁବାଦିନୀ ମତ୍କୁଣାରୀ। ବଙ୍ଗଳାରେ ତା ନାଁ ସିଦ୍ଧି, ହିନ୍ଦୀରେ ତା ନାଁ ଭାଙ୍ଗ, ତେଲୁଗୁରେ ତାର ନାମ ହେଉଛି ଗଞ୍ଜାୟ। ଗଞ୍ଜେଇର ବହୁ ଔଷଧୀୟ ଗୁଣ ଅଛି। ସେ କଟୁ, କଷାୟ, ତୀକ୍ଷ୍ଣ, ତୀକ୍ଷ୍ଣ, ଲଘୁପାକ ଏବଂ ମତକାରକ, ନିଦ୍ରାକାରକ, ଅଗ୍ନିବର୍ଦ୍ଧକ, କାମୋଦ୍ଦୀପକ, କଫନାଶକ, ଆମୋଦଦାୟକ, ପିତ୍ତବର୍ଦ୍ଧକ। ଏଇ କଥା ଦ୍ରବ୍ୟଗୁଣ କଳ୍ପ ଦ୍ରୁମରେ ଗଞ୍ଜେଇର ବହୁତ ଭଲ ଗୁଣ ଅଛି ଏବଂ ବିଭିନ୍ନ ଔଷଧ ବ୍ୟବହାର କରାଯାଏ। ଶିବଙ୍କୁ ଶିବ ମନ୍ଦିରରେ ଗଞ୍ଜେଇ ଅର୍ପଣ କରାଯାଏ, ଭାଙ୍ଗ ଅର୍ପଣ କରାଯାଏ। କିନ୍ତୁ ଭାଙ୍ଗ ଖାଇକିରି ଗଞ୍ଜେଇ ଟାଣିକିରି ଶିବ ମନ୍ଦିରରେ ବୁଲିବା, ମତୁଆଲା ହେବା, ଏକଥା କୁହାଯାଇନି କୋଉଠି। ଦେଖନ୍ତୁ, ଯଦି ଏଇ କଥା କହିପାରିବେ ଯେ ସଂସ୍କୃତି ବିଭାଗ କହିବ ଯେ ଶିବ ମନ୍ଦିରକୁ ଗଞ୍ଜେଇ ମନା, ଭଗବାନ ଶିବଙ୍କୁ ଗଞ୍ଜେଇ ଟିକେ ଅର୍ପଣ କରାଯାଏ, ଏଇ କଥା ପାଠରେ ଅଛି ଏବଂ ତାଙ୍କର ବିଜୟା ସ୍ନାନ ଅଛି। ଆମେ ପାଠ ଦେଖେଇ ଦବୁ, ପାଠରେ ଲେଖା ଅଛି, ବିଜୟା ସ୍ନାନ ଅଛି, ବିଜୟାର ମନ୍ତ୍ର ବି ଅଛି। ବିଜୟା ସ୍ନାନ କରାଯାଏ ଏବଂ ମନ୍ତ୍ର ବି ଅଛି ନୀଳସୂକ୍ତରେ, ବିଜୟା କିଭଳି ଭାବରେ ମହାଦେବଙ୍କର ଅଙ୍ଗ ଲିଙ୍ଗରେ ସ୍ନାନ କରାଯିବ, ଭାଙ୍ଗ ବାଟିକିରି କେମିତି ସ୍ନାନ କରାଯିବ ମହାପ୍ରଭୁଙ୍କୁ। କିନ୍ତୁ ଭାଙ୍ଗ ପିଇକିରି ମତୁଆଲା ହେବା ଏ କଥା କୁହାଯାଇନି।
ତ ଆପଣ ଗୋଟିଏ କଥା କହିବା ପାଇଁ ଚାହୁଁଛନ୍ତି ଯେ ଶୈବପୀଠରେ ଗଞ୍ଜେଇ ସେବନକୁ ବାରଣ କରାଯିବା କଥା, କିନ୍ତୁ ପ୍ରସାଦ ଭାବରେ ଶିବଙ୍କଠାରେ ଯେଉଁ ପୂଜାର୍ଚ୍ଚନା କରାଯାଉଛି ତା ଉପରେ ରହିତାଦେଶ ଲାଗିବା କଥା ନୁହେଁ?
ଆଦୌ ନୁହେଁ, ଆଦୌ ନୁହେଁ। ମୁଁ ଏଇ କଥା ସଂସ୍କୃତି ବିଭାଗକୁ ପଚାରିବି ଏବଂ ବାବା ଭଳିଆଙ୍କୁ ମଧ୍ୟ ପଚାରିବି ଯେ ଛତୁ ଫୁଟିଲା ଭଳିଆ ମଦ ଦୋକାନ ହଉଛି, ବିହାର ସରକାରଙ୍କ ପରି କାହିଁକି ମଦଟାକୁ ବ୍ୟାନ କରୁନାହାନ୍ତି? ମଦଟା ଯେମିତି ବିହାର ସରକାର ବ୍ୟାନ କରିଦେଲେ, ସେମିତି ସରକାର ମଦଟାକୁ ବ୍ୟାନ କରିଦିଅନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆମେ ଠାକୁରଙ୍କ ପାଖରେ ପ୍ରସାଦ ଭାବରେ ଯାହାକୁ ଲାଗୁ କରୁ ତାକୁ ଗ୍ରହଣ କରୁ। ଆପଣ ଦେଖନ୍ତୁ, ଏପରିକି ବେଲପତ୍ର ଠାରୁ ଆରମ୍ଭ କରି କଦଳୀ ନଡ଼ିଆ ଠାରୁ ଆରମ୍ଭ କରି ଜଗନ୍ନାଥଙ୍କ ପାଖରେ ହଉ କୁହାଯାଉ, ଶିବଙ୍କ ପାଖରେ କୁହାଯାଉ ବା ଶକ୍ତି ପୀଠରେ କୁହାଯାଉ, ଯାହାକୁ ଆମେ ପ୍ରସାଦ ଭାବରେ ଗ୍ରହଣ କରୁ, ଲାଗି କରୁ, ତାକୁ ଗ୍ରହଣ କରୁ। ଆଉ ଗଞ୍ଜେଇ ଯଦି ପ୍ରସାଦ ଭାବରେ ଭୋଗ ହବ, ତାକୁ ପୁଣି ଗ୍ରହଣ କରାଯିବନି, ତ ଏ ବ୍ୟବସ୍ଥାଟି କେମିତି ହେଇପାରିବ?
ହଁ, ବାସ୍ ବଢିଆ କଥା ଟିକେ କହିଲେ। ମହାପ୍ରଭୁଙ୍କୁ ଟିକେ ଗଞ୍ଜେଇ ଅର୍ପଣ କରାଯାଏ, ଭାଙ୍ଗ ଟିକେ ମହାପ୍ରଭୁଙ୍କର ଅଙ୍ଗରେ ସ୍ନାନ ରୂପରେ ଦିଆଯାଏ। ସେଇଥିରୁ ଆପଣ ଟିକେ ଯେମିତି ଶିବ ମନ୍ଦିରକୁ ଗଲେ ଆପଣ ପାଦୁକ ଟିକେ ଏମିତି ପାଉଛନ୍ତି, ଏତିକି ଟିକେ ପାଦୁକ ସେ ହାତରେ ଦଉଛି ଆଉ ବେଲପତ୍ରକୁ ଟିକେ ଦଉଛି, ସେମିତି ଟିକେ ଅଳ୍ପ ପାଦୁକ ପାଇଦେଲେ କଣ ଆପଣ ମତୁଆଲା ହେଇଯିବେ ନା ଆପଣ ସେଠି ଘୁଙ୍ଗୁଡି ମାରିକିରି ପଡିଯିବେ? କୌଣସି ନିଶାଖୋର ବ୍ୟକ୍ତି ଯେ ଦୈନନ୍ଦିନ ନିଶା ସେବନ କରିବ, ଆପଣମାନେ ସାରା ଦୁନିଆରେ ଦେଖିଛନ୍ତି ସମସ୍ତେ, ଶୈବପୀଠ ମାନଙ୍କରେ ବର୍ତ୍ତମାନ ସୁଦ୍ଧା ବଡ ବଡ ଶୈବପୀଠରେ ଭାଙ୍ଗ ଟିକେ ମହାପ୍ରଭୁଙ୍କର ଶିବଲିଙ୍ଗରେ ପ୍ରସାଦ ଦିଆଯାଏ, ଅର୍ପଣ କରାଯାଏ। ସ୍ନାନ ତା ନାଁ ହଉଛି ବିଜୟା ସ୍ନାନ।
ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ନାଇଁ, ସେ ଭାଙ୍ଗ ହଉ କିମ୍ବା ଗଞ୍ଜେଇ ହଉ, ନାଇଁ, ଯେତେବେଳେ ଶୈବ ପୀଠରେ ଚିଲମରେ ଗଞ୍ଜେଇ ଟାଣି ଲୋକ ବେହୋସ ହୁଅନ୍ତି, ଧୂଆଁ ଛାଡ଼ନ୍ତି, ତାକୁ ବ୍ୟାନ୍ କରାଯିବାର ଆବଶ୍ୟକତା ଅଛି କି ନାହିଁ ତାହେଲେ?
ବର୍ଜିତ କରିଦେବେ ଏମାନେ। ହଁ, ସେଇଟା କରନ୍ତୁ, କିଏ ମନା କରୁନି। ସେଇଟା କରନ୍ତୁ, କିଏ ମନା କରୁନି, କିନ୍ତୁ ମହାପ୍ରଭୁଙ୍କୁ ବିଜୟା ଟିକେ ଅର୍ପଣ କରାଯାଉଛି, ବିଜୟାରେ ମହାପ୍ରଭୁଙ୍କୁ ସ୍ନାନ କରାଯାଉଛି।
ଆଚ୍ଛା, ଯେମିତି ଶୈବମାନଙ୍କ ଭିତରେ ବିଭିନ୍ନ ବଡ଼ ବଡ଼ ପର୍ବ ଅଛି, ଆପଣ ଦେଖନ୍ତୁ ଶୈବ ପୀଠରେ ଶୀତଳ ଷଷ୍ଠୀ, ଶୈବ ପୀଠରେ ଆମେ ପାଳନ କରୁ ଶିବରାତ୍ରି, ସେମିତି କିଛି ନିର୍ଦ୍ଦିଷ୍ଟ ଏମିତି ଦିନ ଅଛି ଯେଉଁଠି ଗଞ୍ଜେଇ ପୂଜା କରିବା କଥା ବା ପ୍ରସାଦ ଭାବେ ଲାଗି ହେବା କଥା ଉଲ୍ଲେଖ ରହିଛି ବିଭିନ୍ନ ଶାସ୍ତ୍ର ପୁରାଣରେ?
ନାଇଁ, ମହାପ୍ରଭୁଙ୍କୁ ଯେତେବେଳେ ଅର୍ପଣ କରାଯାଏ, ଏଇଟା ସବୁଠି ବର୍ଣ୍ଣନା କରାହେଇଛି, ସବୁ ପାଠରେ ଆମର ଅଛି, ପାଠରେ ଅଛି। ଆମେ ପାଠ ଦେଖେଇଦବୁ, ଆମ ପାଖରେ ପାଠ ଅଛି। ଏବଂ ଏଇଟା ଗୋଟେ ଔଷଧୀୟ ଦ୍ରବ୍ୟ, ଭାଙ୍ଗଟା ଗୋଟେ ଔଷଧୀୟ ଦ୍ରବ୍ୟ। ସମଗ୍ର ପୁରୀରେ ସେ ଜଳବାୟୁକୁ ସେମାନେ ନିଶ୍ଚିତ ଭାବରେ ଟିକେ ଭାଙ୍ଗ ସେବନ କରିବେ ମହାପ୍ରଭୁଙ୍କୁ ଅର୍ପଣ କରି। ମତବାଲା ହେବାକୁ କିଏ କହୁନି, ଭାଙ୍ଗୁଆ ହେବାକୁ କିଏ କହୁନି, କିନ୍ତୁ ମହାପ୍ରଭୁଙ୍କୁ ଯୋଉଟାକ ଅର୍ପଣ କରାଯାଉଛି ପରମ୍ପରା ଅନୁକ୍ରମେ ଆମର ପଦ୍ଧତିରେ ଯାହା ଅଛି, ପଦ୍ଧତି ଏବଂ ପରମ୍ପରାକୁ କେହି କାଟି ପାରିବେନି।
ତ ସରକାରଙ୍କର ନିଷ୍ପତ୍ତି ଠିକ ନାହିଁ ବା ସଂସ୍କୃତି ବିଭାଗର ଏ ନିଷ୍ପତ୍ତି ଠିକ ନୁହେଁ ବୋଲି ଆପଣ ଅନୁଭବ କରୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ସଂସ୍କୃତି ବିଭାଗ କହୁଛି ଯେ ସିଏ ସଂସ୍କୃତି ବିଭାଗ ବୋଇଲେ ଗୋଟିଏ ଜିନିଷକୁ, ମାଦକ ଦ୍ରବ୍ୟକୁ, ଅବକାରୀ ଗୋଟିଏ ଜିନିଷକୁ ବ୍ୟାନ କରନ୍ତୁନି, ସିଗାରେଟକୁ ବ୍ୟାନ କରନ୍ତୁ, ପୁଡ଼ିଆକୁ ବ୍ୟାନ କରନ୍ତୁ, ମଦକୁ ବ୍ୟାନ କରନ୍ତୁ, ଗଞ୍ଜେଇକି ବ୍ୟାନ କରିଦିଅନ୍ତୁ। ଲୋକ ପୁଡ଼ିଆ ସିଗାରେଟ ସର୍ବସାଧାରଣ ବସିକି ଟାଣୁଛନ୍ତି। ଏଇଟା କଣ ଦେହ ପ୍ରତି କ୍ଷତିକାରକ ନୁହେଁ? ଏଇଟା ପରା ସବୁଥିରେ ଆଡଭର୍ଟାଇଜ ଦଉଛି, ସେଇଥିରେ ନିଜେ ଲେଖିଛି।
କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ମତ ରହୁଛି ଯେ ଶିବ ମନ୍ଦିରରେ ଗଞ୍ଜେଇ ସେବନ ଉପରେ ବାରଣ କରାଯାଉ, କିନ୍ତୁ ପ୍ରସାଦ ଭାବରେ ଯୋଉ ପୂଜା ହେଉଛି ତାକୁ ବାରଣ କରାଯାଉ ନାହିଁ।
ନାଇଁ, ଶିବଙ୍କୁ ପ୍ରସାଦ ରୂପରେ ଦିଆଯାଉ, କିନ୍ତୁ ଶିବ ମନ୍ଦିରରେ ବସିକିରି ଚିଲିମୁ ଟାଣିବା ବା ଭାଙ୍ଗ ପିଇକିରି ମତୁଆଲା ହେବା ଏଇ କଥା ନ କରାଯାଉ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ, ବହୁତ ବହୁତ ଧନ୍ୟବାଦ।